ଗତକାଲି ସନ୍ଧ୍ୟାରେ ପୁରୀ ପୌରାଞ୍ଚଳ 10 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ନୃସିଂହ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଆଜାଦ କା ଅମୃତ ମହୋତ୍ସବ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଏକ ବିଶାଳ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ CMMU manager Bidyadhar Mallick, nodal officer Reshma Mohanty, SDA ସଭାପତି, ସମ୍ପାଦକ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଝୋଟି, ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ ଓ ସଙ୍ଗୀତର ପ୍ରତିଯୋଗିତା କରାଯାଇଥିଲା। ଶେଷରେ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଦିଅନ୍ତୁ।
ମୁଁ ନୃସିଂହ ପ୍ରସାଦ ସାହୁ, ମୁଁ 10 ନମ୍ବର ୱାର୍ଡ଼ ଏକ୍ସ କାଉନସିଲର।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେଇଟା ସାରା ପୁରୀ ସହର ପାଇଁ ସ୍ୱାଧୀନତାର ଯେଉଁ କାର୍ଯ୍ୟକ୍ରମ ଯେଉଁ ପୁରୀ ମ୍ୟୁନିସିପାଲିଟି ଦ୍ୱାରା ଆୟୋଜନ କରାଯାଇଥିଲା, ତାଙ୍କର ସିଓ, ଅଙ୍ଗନବାଡ଼ି ଗୁରୁମା, ସ୍ୱେଚ୍ଛାସେବୀ, ଜମାଦାର ସବାଇ ସମସ୍ତେ ରହିକି ଏ କାର୍ଯ୍ୟକ୍ରମ ହେଇଥିଲା। ମୋତେ ଡାକିଥିବାରୁ ମୁଁ ତାଙ୍କ ପ୍ରତି ବହୁତ ଚିରଋଣୀ।
ଆପଣ ଏ ଯେଉଁ ସ୍ୱଚ୍ଛ ଭାରତ ଚାଲିଛି, ଆପଣ ଏ ସ୍ୱଚ୍ଛ ସାଥୀମାନଙ୍କ ବିଷୟରେ କ'ଣ କହିବେ? ଆପଣଙ୍କର ଯେଉଁ କାମ କରୁଛନ୍ତି, ସକାଳୁ ଅଳିଆ ନେଉଛନ୍ତି, ସେମାନଙ୍କ ଉପରେ ଆପଣ କ'ଣ କହିବେ?
ଏହି ଯେଉଁ ପଦକ୍ଷେପ ଯେଉଁ ପୁରୀ ସହର ପ୍ରଥମେ ଆରମ୍ଭ କରିଥିଲୁ ଆମେ କାଉନସିଲର ଥିଲାବେଳେ, ଏଇ ପୁରୀ ସହର ଯେଉଁ ଅଳିଆ ଯେଉଁ ରୋଡ଼ ରାସ୍ତାରେ ବୁଲୁଥିଲେ, ପୁରୀ ସହରକୁ ସଫା କରି କ୍ଲିନ୍ କଲେ, ସ୍ୱଚ୍ଛ ଭାରତ ଅଭିଯାନ ଗାଡ଼ି ଯେଉଁ ଆଜି ସକାଳୁ ଯାଉଛି, ବହୁତ 80% ଲୋକମାନେ ସଚେତନ ହେଲେ। ଅଳିଆକୁ ବାହାର ନ ଫିଙ୍ଗି ଡଷ୍ଟବିନ୍ରେ ଫିଙ୍ଗୁଛନ୍ତି, ଗାଡ଼ି ଯେଉଁ ଆସୁଛି ଗାଡ଼ି ଫିଙ୍ଗୁଛନ୍ତି। ଏଇ ଯେଉଁ କାର୍ଯ୍ୟ ପାଇଁ ଆମର ପରିଷ୍କାର ପରିଷ୍କାର ପରିଚ୍ଛନ୍ନ ହେଲେ ମଶା ମାଛି ସବୁ ପ୍ରକାର ସୁବିଧା ହେବ, ରୋଗ ମାନେ ଯେଉଁ ଡାଇରିଆ, ହଇଜା ସବୁ ପ୍ରକାର ସୁବିଧା ହେବ।
ଏ ସ୍ୱାଧୀନତାର ଅମୃତ ମହୋତ୍ସବ ଯେଉଁ ଚାଲିଛି, ତା ବିଷୟରେ ଆପଣ କ'ଣ କହିବେ?
ସ୍ୱାଧୀନତାର ଅମୃତ ମହୋତ୍ସବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।